ଆଉ ଏକାଠି ହେବେନି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଆଉ ଅନୁଭବ ମହାନ୍ତିଙ୍କୁ ନେଇ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଆପଣମାନଙ୍କର ପ୍ରିୟ ଯୋଡ଼ି, ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ବର୍ଷା ଅନୁଭବ ଆଉ କେବେ ଏକାଠି ହେବେନି। ତେବେ ଦର୍ଶକ ବନ୍ଧୁ, କାହିଁକି ଓ କ'ଣ ପାଇଁ ଏକାଠି ହେବେନି, ବର୍ଷା ଅନୁଭବଙ୍କ ଭିତରେ କେଉଁ ବିବାଦ ପୁଣି ଥରେ ସୃଷ୍ଟି ହୋଇଛି, ଆସନ୍ତୁ ଆଜିର ଭିଡ଼ିଓରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ଫିଲ୍ମ ଆସିଲେ ହାଉସଫୁଲ ହୋଇଯାଏ, ଏକଥା ପ୍ରାୟ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। ଆଉ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। ବିବାହର କିଛି ବର୍ଷ ଦୁହେଁ ଦୁହିଁଙ୍କ ସାଥିରେ ବେଶ ଖୁସିରେ ରହିଥିଲେ। ଆଉ ଏହାପରେ ଯେତେବେଳେ ସଂସାର ଭିତରେ ଝଡ଼ ସୃଷ୍ଟି ହୋଇଥିଲା, ସେତେବେଳେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ସବୁବେଳେ ସାମାଜିକ ଗଣମାଧ୍ୟମରେ କହୁଥିଲେ, "ବର୍ଷା, ତୁମେ ମୋଠୁ ଦୂରେଇ ଯାଅ।" ତେବେ ଏହାରି ଭିତରେ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି କି କୁହାଯାଉଛି କି ତାରିଖ ପରେ ତାରିଖ ଆସୁଛି, ବର୍ଷା ଅନୁଭବ କୋର୍ଟରେ ହାଜର ହେଉଛନ୍ତି, ହେଲେ କିନ୍ତୁ କିଛି ସମାଧାନ ହେଉନାହିଁ। ଆଉ ଯାହାକୁ ନେଇ ଦୁହିଁଙ୍କ ଭିତରେ ରାଗ ବଢୁଛି, କାରଣ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଛାଡ଼ପତ୍ର ଚାହୁଁଥିବା ବେଳେ ଛାଡ଼ପତ୍ର ହୋଇପାରୁନାହିଁ। ଆଉ ଯେତେବେଳେ ରାଗ ଧୀରେ ଧୀରେ ଏତେ ଜୋରରେ ବୃଦ୍ଧି ପାଇଲାଣି, ସେତେବେଳେ ବର୍ଷା ଅନୁଭବ ଆଉ ଏକାଠି ହେବେନି ବୋଲି ଲୋକେ ଆଲୋଚନା କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଯେହେତୁ ଘଟଣା କୋର୍ଟରେ ରହିଛି, ତ ଜଜ୍ଙ୍କ ରାୟ ମଧ୍ୟ ଆସିନାହିଁ। ତେବେ ବର୍ଷା ଅନୁଭବଙ୍କ ତାରିଖ ଆସିବ, ଆଉ କେବେ ସେମାନଙ୍କ କେସ୍ ସମାଧାନ ହେବ, ଆଉ କେବେ ସେମାନଙ୍କର କେସ୍ ସମାଧାନ ହୋଇସାରିଲା ପରେ ସେମାନେ ମିଶିବେ କି ନାହିଁ, ତାହା କେବଳ ସମୟ କହିବ।